ଯେତେବେଳେ ଯୁଦ୍ଧ ବିରତି ଆଉ କିଏ ହାରିଲା କିଏ ଜିତିଲାର କଥା ଦେଖିବେ, ଯୁଦ୍ଧ ଅଟକାଇଲେ ଟ୍ରମ୍ପ ଏବଂ ଏବେ ବି ଯୁଦ୍ଧ ସରିନି, ଏ ଦୁଇଟି ଚର୍ଚ୍ଚା। ଯେତେବେଳେ ଇରାନ କହୁଛି ଏବେ ବି ଯୁଦ୍ଧ ସରିନି, ଅନ୍ୟପଟେ ଟ୍ରମ୍ପ ଯୁଦ୍ଧ ଅଟକେଇଲେ ଯେତେବେଳେ ଗତକାଲି କହିଥିଲେ ଗୋଟେ ସଭ୍ୟତାକୁ ସେ ଲୋପ କରିଦେବେ ଆଉ ସଭ୍ୟତା ଧ୍ୱଂସର ମୁହଁରେ, ଆଉ ସେତିକି ବେଳେ ପୁରା ଡେଡଲାଇନ୍ ସମୟ ସରିବାର ମାତ୍ର କେଇ ଘଣ୍ଟା ଭିତରେ ଏ ସବୁ ଖେଳ ବର୍ତ୍ତମାନ ସମୟରେ ଓଲଟ ପାଲଟ ହେଇଛି। ଖୋଲିବ ହରମୁଜ ପ୍ରଣାଳୀ, ଯାହା ସମସ୍ତଙ୍କର ପ୍ରମୁଖ ନଜର, କାହିଁକିନା ହାଣ୍ଡିଶାଳଠୁ ନେଇକି ବିଶ୍ୱ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ହରମୁଜ ପ୍ରଣାଳୀ ଉପରେ ରହିଛି। ଆଉ ହରମୁଜ ପ୍ରଣାଳୀ ଖୋଲିବା ଇଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର କଥା, କାହିଁକିନା ସେ ତେଲ କୁହନ୍ତୁ, ସେ ଗ୍ୟାସ୍ କୁହନ୍ତୁ ବା ଭିନ୍ନ ଭିନ୍ନ ପଣ୍ୟ ଏଇ ମିଡିଲ୍ ଇଷ୍ଟରୁ ଏଇ ହରମୁଜ ପ୍ରଣାଳୀ ଦେଇକି ଆସିଥାଏ। ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଦୃଷ୍ଟିକୋଣରୁ ଏବଂ ଟ୍ରେଡ୍ ଦୃଷ୍ଟିକୋଣରୁ। ଏବଂ ଇରାନର ଯେଉଁ 10 ପ୍ରସ୍ତାବ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି, ଏ 10 ପ୍ରସ୍ତାବ କିଭଳି ଭାବରେ ଆଗାମୀ ସମୟରେ କାର୍ଯ୍ୟକାରୀ କରାଯାଇପାରିବ। ମୁଁ ଯେମିତି କହୁଥିଲି, ଇରାନର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ 10 ପ୍ରସ୍ତାବ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ 2 ସପ୍ତାହର ଯୁଦ୍ଧ ବିରତି ବର୍ତ୍ତମାନ ସମୟର ପ୍ରମୁଖ ଟକିଂ ପଏଣ୍ଟ ବୋଲି ଆପଣ କହିପାରନ୍ତି। 2 ସପ୍ତାହର ଯୁଦ୍ଧ ବିରତି ପରେ କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ନା ଇଏ କଥାବାର୍ତ୍ତା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହେବ? ଆଉ ଇସ୍ରାଏଲ ବର୍ତ୍ତମାନ ସମୟରେ କ'ଣ କରିବ? କାହିଁକି ନା ଆମେରିକା ଏ ସମ୍ପର୍କରେ ଚର୍ଚ୍ଚା କରିଛି ଇରାନ ଉପରେ, କିନ୍ତୁ ଇରାନ ସହିତ ଇସ୍ରାଏଲର ଯେଉଁ ଶତ୍ରୁତା ଇଏ ବହୁତ ପୁରୁଣା। ଆଉ ଏ ପୁରୁଣା ଶତ୍ରୁତାକୁ ଯଦି ଆପଣ ଦେଖିବେ, ଇରାନ କେମିତି ପ୍ରକ୍ସି ମାଧ୍ୟମରେ, ଆପଣ ପାଲେଷ୍ଟାଇନର ହମାସ ମାଧ୍ୟମରେ କୁହନ୍ତୁ, ହଜବୁଲ୍ଲା ମାଧ୍ୟମରେ କୁହନ୍ତୁ, ହୁତି ମାଧ୍ୟମରେ କୁହନ୍ତୁ, ପ୍ରତ୍ୟେକ ସମୟରେ ଇସ୍ରାଏଲ ବିରୋଧରେ ଏ ପ୍ରକ୍ସି ଗୁଡ଼ିକୁ ଇରାନ ଲଗେଇଛି। କିନ୍ତୁ ଇସ୍ରାଏଲ କ'ଣ ପ୍ରକୃତରେ ଆମେରିକା ବର୍ତ୍ତମାନ ସମୟରେ ଯେଉଁ ଅସ୍ତ୍ର ବିରତି କରିଛି ଆଉ ଏ ସର୍ତ୍ତରେ ସିଏ ବି ମଧ୍ୟ ରାଜି ହେଉଛି ବା ସିଏ ବି ଇରାନ ସହିତ ଆଗାମୀ ସମୟରେ କୌଣସି ଶତ୍ରୁତା କରିବନି ବା ଏ ଯୁଦ୍ଧ ବିରତିରେ ସିଏ ପ୍ରକୃତରେ ରାଜି ହେବ କି, ତା ଉପରେ ନଜର। କିନ୍ତୁ ଏ ଯେଉଁ 10 ସୂତ୍ରୀ ପ୍ରସ୍ତାବକୁ ଯଦି ଆପଣ ଦେଖିବେ, ଅହିଂସା ପ୍ରତି ପ୍ରତିବଦ୍ଧତା, ଯୁଦ୍ଧ ବନ୍ଦ କରିବା, ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ ବଜାୟ ରଖିବା, ଏକଥା ମଧ୍ୟ କୁହାଯାଇଛି। ଇରାନକୁ ୟୁରାନିୟମ ପ୍ରକ୍ରିୟାକରଣ ପାଇଁ ଅନୁମତି ପ୍ରଦାନ କରିବା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇରାନ ଉପରେ ଲଗାଯାଇଥିବା ସମସ୍ତ ପ୍ରାଥମିକ ପ୍ରତିବନ୍ଧକକୁ ପ୍ରତ୍ୟାହାର ପାଇଁ ମଧ୍ୟ ପ୍ରସ୍ତାବ ରହିଛି ଇରାନର। ଇରାନ ଉପରେ ଲଗାଯାଇଥିବା ସମସ୍ତ ଆର୍ଥିକ ପ୍ରତିବନ୍ଧକ ମଧ୍ୟ ପ୍ରତ୍ୟାହାର କରାଯାଉ। ଏ ଭିତରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସମସ୍ତ ବିରୋଧୀ ପ୍ରସ୍ତାବ ମଧ୍ୟ ସମାପ୍ତ କରିବା ପାଇଁ କୁହାଯାଇଛି। ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସଙ୍କର ସବୁ ପ୍ରସ୍ତାବ ସମାପ୍ତ କରିବା ପାଇଁ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ପ୍ରତିବନ୍ଧକ ଯୋଗୁଁ ହୋଇଥିବା କ୍ଷତି ପାଇଁ ଇରାନକୁ କ୍ଷତିପୂରଣ ପ୍ରଦାନ କରିବାର କଥା ରହିଛି। ତା ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଟୋଲର କଥା ଅଛି। ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ଆମେରିକୀୟ ସୈନ୍ୟଙ୍କୁ ପ୍ରତ୍ୟାହାର କରିବାର କଥା ମଧ୍ୟ ରହିଛି। ଲେବାନନରେ ହେଜବୁଲ୍ଲା ବିରୋଧୀ ଯୁଦ୍ଧ ସମେତ ସମସ୍ତ ମୋର୍ଚ୍ଚାରେ ସଂଘର୍ଷ ବନ୍ଦ କରିବାର ପ୍ରସ୍ତାବ ଏବଂ ଅହିଂସା ପ୍ରତି ପ୍ରତିବଦ୍ଧତା, ଯୁଦ୍ଧ ବନ୍ଦ କରି ଶାନ୍ତି ବଜାୟ ରଖିବା, ଇଏ 10 ସୂତ୍ରୀ ପ୍ରସ୍ତାବ ରହିଛି। ଆଉ ହରମୁଜ ପ୍ରଣାଳୀରେ ଯଦିଓ ଇରାନ ଏକଚାଟିଆ ଅଧିକାର ଜାହିର କରିବ ନାହିଁ, କିନ୍ତୁ ନିୟନ୍ତ୍ରଣ ରହିବ। ସେଠି ଯେଉଁ କ୍ଷତି ରହିଛି ତା ଭରଣା ମଧ୍ୟ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଭିନ୍ନ ଭିନ୍ନ ପଣ୍ୟ କାରବାର ବା ପଣ୍ୟ ଜାହାଜଠୁ ଟୋଲ ଆଦାୟ ମଧ୍ୟ କରିବ, ଏକଥା ମଧ୍ୟ କୁହାଯାଇଛି। ଇଏ ହେଉଛି 10ଟି ପ୍ରସ୍ତାବ ଯାହା ଇରାନ ତରଫରୁ ରହିଛି, କିନ୍ତୁ ଏ ପ୍ରସ୍ତାବ ଉପରେ ବିଶେଷ ଭାବରେ ଆଲୋଚନା ହେବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ 2 ସପ୍ତାହର ଯୁଦ୍ଧ ବିରତି ଆଉ ତା ଭିତରେ ଏ ସମ୍ପର୍କରେ ସମସ୍ତ ପ୍ରକାର ଚର୍ଚ୍ଚା ଆଲୋଚନା ରହିବ।